ଯେତେବେଳେ ଡାନି ବାବୁଙ୍କ ଘରକୁ ମୁଁ ଆସିଲି, ଯେତେବେଳେ ଦେଖିଲି ଡାନି ବାବୁ ପୁରା ଘରଟାକୁ ବଢିଆ ସେ ଆସ୍ଥେଟିକ ୱେରେ ପୁରା ସଜେଇକି ରଖିଛନ୍ତି। କେହି ବିଶ୍ୱାସ କରିବେନି କି ଘରେ ମଉସା ମାଉସୀ ନାହାନ୍ତି, କିନ୍ତୁ ଗୋଟେ ବ୍ୟାଚଲର ପୁଅ ଏତେ ସୁନ୍ଦର ସଜେଇକିନି ଘରଟାକୁ ରଖିଛନ୍ତି, ପୁରା ସଫା ସୁତୁରା କରିକିନି। ତ ମତେ ଯୋଉଟା ଭଲ ଲାଗିଲା, ପଜିଟିଭ ଭାଇବ୍ସ ଆସିଲା। ତ କେମିତି ମାନେ ପୁଅ ପିଲା ତ ପ୍ରାୟ ପୁରା ମେସି କରିକି ଜିନିଷ ରଖିଥାନ୍ତି, ଯେତିକି ଆମେ ଜାଣିଛୁ ବ୍ୟାଚଲର ପୁଅ ପିଲା ନା, ଆପଣ ଏତେ ପୁରା ସଫା ସୁତୁରା ପୁରା ଆସ୍ଥେଟିକ ଜିନିଷ, କେମିତି କଣ ଆପଣଙ୍କର କଲେକ୍ସନ?
ମୁଁ କଲେକ୍ସନ ସବୁ ଫାଙ୍କା ଟାଇମରେ ମୁଁ ଅନଲାଇନ ଦେଖିକି ତାକୁ ସବୁ ସପିଂ କରେ। ଆଉ ଟିଭିର ସବୁ ଯେତେବେଳେ ମୁଁ ମୁଭି ଦେଖେ, ସିରିଏଲ ଦେଖେ, କଲେକ୍ଟିଭ ଜିନିଷ ସେଠି ସବୁ ନୋଟିସ କରିକି ମନେ ଥାଏ ଯେ ଏଇଟା ଅର୍ଡର କରିବାର ଅଛି, ସେଇଟା କରିବାର ଅଛି, ଏମିତି ବାଗେଇବାର ଅଛି। ଆଉ ମତେ ଲାଗେ କି ଗୋଟେ ପଜିଟିଭ ଭାଇବ୍ସରେ ଯଦି ଗୋଟେ ମଣିଷ ବଞ୍ଚିବ, ତା ଲାଇଫରେ ସବୁ ଜିନିଷ ଠିକ ହେଇ ହେଇ ଚାଲିବ। ଯୋଉ ଜିନିଷଟା ମୋ ଲାଇଫରେ ଇମ୍ପାକ୍ଟ ପକେଇଛି।